କାଳବୈଶାଖୀ ବର୍ଷା ଆଣିଛି ଆଶ୍ୱସ୍ତି। ରାଜ୍ୟରେ କମିଛି ତାପମାତ୍ରା, ତାତିରୁ ମିଳିଛି ତ୍ରାହି। ଆସନ୍ତା 3 ଘଣ୍ଟା ପାଇଁ ଟ୍ୱିନ୍ ସିଟି ସମେତ 18 ଜିଲ୍ଲାକୁ ବର୍ଷା ସତର୍କତା। ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ ନେଇ ସତର୍କତା ଜାରି। ଦୁଇଟି ନିମ୍ନ ଚାପରେଖା ଓ ଆସାମରୁ ଉତ୍ତର ଓଡ଼ିଶାକୁ ଲମ୍ବିଥିବା ନିମ୍ନ ଚାପରେଖା ଘୂର୍ଣ୍ଣିବଳୟର ରୂପ ନେଇଛି। ଏହାସହ ରାଜ୍ୟ ମଧ୍ୟକୁ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ଏହାର ପ୍ରଭାବରେ କାଳବୈଶାଖୀ ବର୍ଷା ସହ ତାପମାତ୍ରା ହ୍ରାସ ପାଇଛି। ଆଗାମୀ 5 ଦିନ ଯାଏଁ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ବିଜୁଳି ଘଡ଼ଘଡ଼ି ପାଇଁ ଆଗାମୀ 24 ଘଣ୍ଟାରେ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 30ରୁ 40 କିଲୋମିଟର ରହିବ। ସେହିପରି ପାଞ୍ଚଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଓ କେନ୍ଦ୍ରାପଡ଼ାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ପାଇଁ 16 ଜିଲ୍ଲା ଓ ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଓ ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 4ରୁ 5 ଦିନ ଯାଏଁ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।
ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ରହିବା ସହିତ ୱିଣ୍ଡ ସ୍ପିଡ଼, ପବନର ଗତି 30ରୁ 40 କିଲୋମିଟର ହେବାର ସମ୍ଭାବନା ରହିଛି। ତା ସହିତ coastal, north coastal Odisha, south coastal Odisha ଏବଂ ତା'ର ନେବରିଂ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ୱିଣ୍ଡ ସ୍ପିଡ଼ ରହିବା ସହିତ ବର୍ଷା ଘଡ଼ଘଡ଼ି ବିଜୁଳି ସହିତ ହେବାର ସମ୍ଭାବନା ରହିଛି। ଆଜି ପାଇଁ ରହିଛି। କାଲି ପାଇଁକା 11 ତାରିଖ ପାଇଁକି ମଧ୍ୟ ହେଭି ରେନଫଲ୍ ୱାର୍ଣ୍ଣିଂ ଆମେ ଇସ୍ୟୁ କରିଛୁ। ଗୋଟେ ଦୁଇଟା ଜାଗାରେ ହେଭି ରେନ୍, ପ୍ରବଳ ବର୍ଷା ହେଇପାରେ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଇଭିନ୍ କୋରାପୁଟରେ ବି ହେଇପାରେ। ଆଉ 12 ତାରିଖ ପାଇଁ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ହେଇପାରେ। 12 ତାରିଖ ପାଇଁ ପବନର ଗତି 40ରୁ 50 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଇଏ କ'ଣ କହୁଛି ପାଣିପାଗ ବିଭାଗ? ଏବେ ଯେଉଁ କାଳବୈଶାଖୀ ପ୍ରଭାବରେ ଲଗାତାର ବର୍ଷା ଜାରି ରହିଛି ରାଜ୍ୟରେ, ସେଥିପାଇଁ ତାତିରୁ ବି ଆଶ୍ୱସ୍ତି ମିଳିଛି। ଆଗାମୀ 24 ଘଣ୍ଟା ଭିତରେ କେଉଁଠି କେଉଁଠି ବର୍ଷା ହେବ ଏବଂ ବର୍ଷାର ପରିମାଣ କେତେ ରହିବ, ସୌମ୍ୟରଞ୍ଜନ?
ଦେଖନ୍ତୁ ଲୀନା, ଆଜିକୁ 5 ଦିନ ହବ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖେଇଛି। ଆପଣ ଜାଣିଥିବେ, 8 ଏବଂ 7 ତାରିଖରେ ସର୍ବାଧିକ ବର୍ଷା ମଧ୍ୟ ରେକର୍ଡ ହୋଇଛି। ତେବେ ଆହୁରି ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଲାଗି ରହିବ। ଯଦି ଦେଖିବା ଆମେ, ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲା ଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଭଳି ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେହି ସମୟରେ ଘଣ୍ଟା ପବନର ବେଗ ମଧ୍ୟ 30ରୁ 40 କିମି ରହିବାର ସମ୍ଭାବନା ଅଛି। ତା ସହିତ ଝଟକା ପବନ ମଧ୍ୟ ହବାର ସମ୍ଭାବନା ଅଛି। ତେଣୁ ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆପଣ ଜାଣିଥିବେ, ରାଜ୍ୟରେ ମଧ୍ୟ ଖରା ଲାଗି ଗୋଟେ ପଟେ ପାଖାପାଖି 40 ଡିଗ୍ରୀ ରହୁଥିବା ବେଳେ ସନ୍ଧ୍ୟା ବେଳକୁ
ସୌମ୍ୟରଞ୍ଜନ, ଟ୍ୱିନ୍ ସିଟିରେ ବର୍ଷା ହେବାର ସମ୍ଭାବନା ରହିଛି କି ଆଜି?
ନିଶ୍ଚିତ ଭାବରେ ଲୀନା, ଆପଣ ଜାଣିଥିବେ, କାଳବୈଶାଖୀର ପ୍ରଭାବରେ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ 3 ଘଣ୍ଟା ପରେ ଭୁବନେଶ୍ୱର, କଟକ ସମେତ ଅନେକ ଜିଲ୍ଲାରେ ବା ଅନେକ ସହରରେ ବର୍ଷା ହେବାର ସମ୍ଭାବନା ଅଛି। କହିବାକୁ ଚାହିଁବି, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଅର୍ଥାତ୍ ଦୈତାନଗରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଜଗତସିଂହପୁର, ଗଞ୍ଜାମ, ଗଜପତି, ନୂଆପଡ଼ା, ନବରଙ୍ଗପୁର ଏବଂ ବଲାଙ୍ଗୀର ଏହି ଜିଲ୍ଲା ଗୁଡ଼ିକରେ 3 ଘଣ୍ଟା ମଧ୍ୟରେ କାଳବୈଶାଖୀର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ହୋଇପାରେ ଏବଂ ପବନ ବେଗ ମଧ୍ୟ 30ରୁ 40 କିମି ବେଗ ରହିପାରେ ଯାହା।
ବିଲକୁଲ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଗାମୀ 24 ଘଣ୍ଟା ପାଇଁ ଟ୍ୱିନ୍ ସିଟି ସମେତ 18 ଜିଲ୍ଲାକୁ ବର୍ଷା ସତର୍କତା ଜାରି କରାଯାଇଛି। ଆଗାମୀ 3 ଘଣ୍ଟା ଭିତରେ ଟ୍ୱିନ୍ ସିଟିରେ ବର୍ଷା ହୋଇପାରେ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସୂଚନା ପାଇଁ।